ଓଡ଼ିଶାବାସୀ ନବୀନ ବାବୁଙ୍କ କାର୍ଯ୍ୟରେ ଏତେ ସନ୍ତୋଷ, ନବୀନ ବାବୁ ଯେତେବେଳେ ଯେଉଁ ଡାକରା ଦେଇଛନ୍ତି ସେତେବେଳେ ଓଡ଼ିଶାବାସୀ ତାକୁ ସହଯୋଗ ସମର୍ଥନ କରିଛନ୍ତି। ନିର୍ବାଚନ ହେଉଛି ଗୋଟେ ଅଂଶ ବିଶେଷ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ସର୍ବସ୍ୱ ନୁହେଁ, ବିକାଶ ହେଉଛି ସର୍ବସ୍ୱ। ସେଥିପାଇଁ ତାଙ୍କର 22 ବର୍ଷ ଶାସନ ଭିତରେ, ସେବା ଭିତରେ ଆପଣ ସମସ୍ତ ଅନୁଭବ କରୁଥିବେ, ପ୍ରତ୍ୟେକ ଦିନ କହିଲେ ଗୋଟିଏ ନୂଆ ଯୋଜନା ସେ କାର୍ଯ୍ୟକାରୀ କରୁଛନ୍ତି। ବିଶେଷ କରି ପ୍ରତ୍ୟେକଙ୍କ ଜୀବନ ମୂଲ୍ୟବାନ ଏବଂ ଓଡ଼ିଶାର ବିକାଶ ଇଏ ହେଇଛି ତାଙ୍କର ଧର୍ମ। ସେଥିପାଇଁ ସବୁ ଲୋକ ଅନୁଭବ କରିଛନ୍ତି, ଖାଲି ନିର୍ବାଚନ ପରିପ୍ରେକ୍ଷୀରେ ଇଏ ରାଲି ନୁହେଁ ବା ଇଏ ପ୍ରୋସେସନ୍ ନୁହେଁ। ଆପଣ ବି ଜାଣନ୍ତି, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆମେ ସେପ୍ଟେମ୍ବର ନଭେମ୍ବର 2 ପର୍ଯ୍ୟନ୍ତ ଆମେ ମଧ୍ୟ ରାଲି କରୁ ବିଭିନ୍ନ ଜୟନ୍ତୀ ପରିପ୍ରେକ୍ଷୀରେ, ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଅବଗତ କରିବା ପାଇଁ। କିନ୍ତୁ ଏଥର ଉପନିର୍ବାଚନ ହେଉଥିବାରୁ ଇଏ ଏକ ଅଂଶ ବିଶେଷ ହେଇଛି। ଏବଂ ମୋ ଜାଣିବାରେ ଧାମନଗରବାସୀ ସବୁବେଳେ ବିଜୁ ଜନତା ଦଳ ବା ବିଜୁ ବାବୁଙ୍କ ସହିତ ଅଛନ୍ତି, ବିଜୁ ବାବୁଙ୍କ ବନ୍ଧୁ ସହକର୍ମୀ ହୃଦାନନ୍ଦ ମଲ୍ଲିକ ସହିତ ଅଛନ୍ତି, ମାନସ ମଲ୍ଲିକ ସହିତ ଅଛନ୍ତି ଏବଂ ସର୍ବୋପରି ଯିଏ ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ମଧ୍ୟ ଅଛନ୍ତି। ପ୍ରମାଣ କରି ଦେଖେଇଦେବେ, ଧାମନଗର ନୂଆ ଇତିହାସ ସୃଷ୍ଟି କରିବ ଏବଂ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବ।
ସମସ୍ତଙ୍କୁ ନମସ୍କାର। ଆସନ୍ତା ଯେଉଁ ଧାମନଗର ଉପନିର୍ବାଚନ ନେଇଛି, ଆପଣମାନେ ତ ଜାଣିଥିବେ, ଆମର ଯେଉଁ 6 ଗୋଟି ଜୋନ୍ର ପ୍ରଚାର କାର୍ଯ୍ୟ ସରିଯାଇଛି। ଆଜି ଧାମନଗର ଏନ୍ଏସିରେ ଆମର ଯେଉଁ ରାଲି ଚାଲିଛି, ପ୍ରଚାର କାର୍ଯ୍ୟ ଚାଲିଛି। ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଯାହାଙ୍କୁ ବିଧାୟିକା ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି, ଅବନ୍ତୀ ଦାସ ମହୋଦୟ ଆଜି ଧାମନଗର ଏନ୍ଏସିରେ ପ୍ରଚାର କରୁଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ କରୁଛି। ଆପଣମାନେ ଦେଖିପାରୁଥିବେ, ଆମର ପ୍ରତ୍ୟେକ ଛକରେ ମା ମାଉସୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ସ୍ୱତଃପ୍ରବୃତ୍ତ ଭାବରେ ଛକରେ ଛିଡ଼ା ହୋଇ ଅବନ୍ତୀ ଦାସକୁ ସମ୍ବର୍ଦ୍ଧନା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଉଛନ୍ତି ଏବଂ ତାଙ୍କର ଜନହିତକର କାର୍ଯ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଛି। ବିକାଶ ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଯେଉଁ ଉପନିର୍ବାଚନ ନଭେମ୍ବର 3 ତାରିଖ ରହିଛି, ଆମ ଶଙ୍ଖ ଚିହ୍ନ ବା ଅବନ୍ତୀ ଦାସ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ବିଜୁ ଜନତା ଦଳ, ଏଥିରେ ସନ୍ଦେହ ନାହିଁ।